ନାଇଁ, ମୋର ମେମସାହେବ ସହିତ କିଛି ନାଇଁ, କିଛି ନାଇଁ, ମୋର ସହିତ ସେମିତି କିଛି ପର୍ସନାଲି କ'ଣ କନେକ୍ସନ ରହିବ? କ'ଣ ପ୍ରଶ୍ନ?
ଆପଣ ମେମସାହେବ କିଛି କନେକ୍ସନ ନାହିଁ?
ନାଇଁ।
ଆପଣ ଯୋଉ ମେମସାହେବ ଆମର ଆସୁଛନ୍ତି ପ୍ରିୟା ଚୌଧୁରୀ ସହିତ କିଛି କନେକ୍ସନ?
ଆଚ୍ଛା, ପ୍ରିୟା ଦିଦି, ଅବଭିୟସଲି ପ୍ରିୟା ଦିଦି, ପ୍ରିୟା ଦିଦିଙ୍କ ସହିତ ବହୁତ ଭଲ ସମ୍ପର୍କ। ଏବେ ନୁହଁ, ଆମେ ଯେତେବେଳେ ଇଟିଭିରେ କାମ କରୁଥିଲୁ ସେବେଠୁ ଆମମାନଙ୍କର ଭଲ ସମ୍ପର୍କ। ଆଣ୍ଡ ପ୍ରିୟା ଦିଦି ବହୁତ ଭଲ ବି ଆର୍ଟିଷ୍ଟ। ଓକେ, ସେଟା ପରେ ଆମେ କହିବା, କିନ୍ତୁ ଆର୍ଟିଷ୍ଟ ପୂର୍ବରୁ ପ୍ରଥମେ ଗୋଟେ ମଣିଷ ଭଲ ମଣିଷଟା ହବା ଦରକାର। ତ ସେଇ ତୁଳନାରେ ପ୍ରିୟା ଦିଦି ବହୁତ ଭଲ। ତାଙ୍କ ସାଙ୍ଗରେ ମୋର ବଣ୍ଡିଙ୍ଗ ବି ବହୁତ ଭଲ। ଆମେ ବହୁତ ସାରା ନନ୍ ଫିକ୍ସନ ଶୋଜ୍ କରିଛୁ, କାମ କରିଛୁ ଏକାଠି। ତ ଯେହେତୁ ଏଇଟା ପ୍ରିୟା ଦିଦିଙ୍କ ସିନେମା, ତେଣୁ ମୁଁ ଭାବିଲି କି ଚାଲ, ଯାହା ବି ହେଇଯାଉ, ଏତେ ଦିନ ପରେ ସେ କମ୍ ବ୍ୟାକ୍ କରୁଛନ୍ତି, ତେଣୁ ତାଙ୍କୁ ଦେଖିବା, ମାନେ ବିଗ୍ ସ୍କ୍ରିନ୍ରେ ଆଉ ଥରେ ତାଙ୍କୁ ଦେଖିବା ପାଇଁ ମୁଁ ଏମିତି ବି ବହୁତ ୱେଟ୍ କରିଥିଲି। ଆଜି ଯୋଉଟା ୱେଟ୍ ଆଣ୍ଡ ମାନେ ଓଭର ହେଇଯାଇଛି, ୱେଟ୍ ଓଭର ହେଇସାରିଛି, ଆମେ ତାଙ୍କୁ ବଡ଼ ପର୍ଦ୍ଦାରେ ପୁଣି ଥରେ କମ୍ ବ୍ୟାକ୍ ଦେଖିବୁ। Thank you, thank you, thank you.
ତାକୁ ନେଇ କ'ଣ କହିବେ? ପ୍ରିୟା ଚୌଧୁରୀ ଡ୍ରିମ୍ ଗାର୍ଲ ପରେ ମେମସାହେବ ଦେଖା 20 ବର୍ଷ ପରେ ଆସିଛନ୍ତି, ତାକୁ ନେଇ କ'ଣ କହିବେ?
ପ୍ରିୟା ଦିଦି ବହୁତ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି। ଏଇଟା ବି ପ୍ରୋଜେକ୍ଟ ବହୁତ ଆଗରୁ ପ୍ରୋଜେକ୍ଟ, ଏତେ ଦିନ ପରେ, ବହୁତ ଦିନର ଅପେକ୍ଷା ପରେ ଏଇ ମୁଭିଟି ରିଲିଜ ହେଉଛି। ତ ବହୁତ ସାରା ତ ବେଷ୍ଟ ୱିଶେସ୍ ଅଛି। ହୋପଫୁଲି ଅଡ଼ିଏନ୍ସ ମାନଙ୍କ ପାଇଁ ଯେଉଁ ଗୋଟେ ସସ୍ପେନ୍ସ ଥ୍ରିଲର ବାଲା ମୁଭି ଅଛି, ତାକୁ ସମସ୍ତେ ପସନ୍ଦ କରନ୍ତୁ। ଆଉ ଆଜିକା ଟାଇମ୍ରେ ତ ସିନେମାରେ ଦେଖିଛନ୍ତି ଆପଣ ଯେମିତିକି ଭଲ କଣ୍ଟେଣ୍ଟର ସିନେମା ହେଉଛି। ସୋ ମେମସାହେବ ପାଇଁ ବହୁତ ସାରା କ'ଣ good wishes, best wishes and hope କରିବା କି ଯେ ଆମ ଓଡ଼ିଆ ଦର୍ଶକ ଆସିକି ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମେମସାହେବ ସହିତ କିଛି କନେକ୍ସନ ରହିଛି?
କଣ ବୁଝିପାରିଲିନି।
କିଛି କନେକ୍ସନ ଆପଣ ରହିଛି କି ମେମସାହେବ ସହିତ?
ନାଇଁ, ମୋର ମେମସାହେବ ସହିତ ନାଇଁ, କିଛି
କିଛି ଆପଣ କନେକ୍ସନ ରହୁଛି ମେମସାହେବ ସହିତ ନାହିଁ?
ନାଇଁ, ମୋର ସହିତ ସେମିତି କିଛି ପର୍ସନାଲି କ'ଣ କନେକ୍ସନ ରହିବ? କ'ଣ ପ୍ରଶ୍ନ?
ଆପଣ ମେମସାହେବ କିଛି କନେକ୍ସନ ନାହିଁ?
ନାଇଁ।
ଆପଣ ଯୋଉ ମେମସାହେବ ଆମର ଆସୁଛନ୍ତି ପ୍ରିୟା ଚୌଧୁରୀ ସହିତ କିଛି କନେକ୍ସନ?
ଆଚ୍ଛା, ପ୍ରିୟା ଦିଦି, ଅବଭିୟସଲି ପ୍ରିୟା ଦିଦି, ପ୍ରିୟା ଦିଦିଙ୍କ ସହିତ ବହୁତ ଭଲ ସମ୍ପର୍କ। ଏବେ ନୁହଁ, ଆମେ ଯେତେବେଳେ ଇଟିଭିରେ କାମ କରୁଥିଲୁ ସେବେଠୁ ଆମମାନଙ୍କର ଭଲ ସମ୍ପର୍କ। ଆଣ୍ଡ ପ୍ରିୟା ଦିଦି ବହୁତ ଭଲ ବି ଆର୍ଟିଷ୍ଟ। ଓକେ, ସେଟା ପରେ ଆମେ କହିବା, କିନ୍ତୁ ଆର୍ଟିଷ୍ଟ ପୂର୍ବରୁ ପ୍ରଥମେ ଗୋଟେ ମଣିଷ ଭଲ ମଣିଷଟା ହବା ଦରକାର। ତ ସେଇ ତୁଳନାରେ ପ୍ରିୟା ଦିଦି ବହୁତ ଭଲ। ତାଙ୍କ ସାଙ୍ଗରେ ମୋର ବଣ୍ଡିଙ୍ଗ ବି ବହୁତ ଭଲ। ଆମେ ବହୁତ ସାରା ନନ୍ ଫିକ୍ସନ ଶୋଜ୍ କରିଛୁ, କାମ କରିଛୁ ଏକାଠି। ତ ଯେହେତୁ ଏଇଟା ପ୍ରିୟା ଦିଦିଙ୍କ ସିନେମା, ତେଣୁ ମୁଁ ଭାବିଲି କି ଚାଲ, ଯାହା ବି ହେଇଯାଉ, ଏତେ ଦିନ ପରେ ସେ କମ୍ ବ୍ୟାକ୍ କରୁଛନ୍ତି, ତେଣୁ ତାଙ୍କୁ ଦେଖିବା, ମାନେ ବିଗ୍ ସ୍କ୍ରିନ୍ରେ ଆଉ ଥରେ ତାଙ୍କୁ ଦେଖିବା ପାଇଁ ମୁଁ ଏମିତି ବି ବହୁତ ୱେଟ୍ କରିଥିଲି। ଆଜି ଯୋଉଟା ୱେଟ୍ ଆଣ୍ଡ ମାନେ ଓଭର ହେଇଯାଇଛି, ୱେଟ୍ ଓଭର ହେଇସାରିଛି, ଆମେ ତାଙ୍କୁ ବଡ଼ ପର୍ଦ୍ଦାରେ ପୁଣି ଥରେ କମ୍ ବ୍ୟାକ୍ ଦେଖିବୁ। Thank you, thank you, thank you.
ସମସ୍ତଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ଏବେ ବି ଆହୁରି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍, ସିନେମା ଅଲରେଡ଼ି ରିଲିଜ୍ ହେଇଯାଇଛି। ଆପଣଙ୍କର ପାଖାପାଖି ସହରରେ ଯୋଉଠି ବି ମେମସାହେବ ରିଲିଜ୍ ହେଇଛି, ପ୍ଲିଜ୍ ଆସନ୍ତୁ, ଥିଏଟରରେ ସିନେମା ଦେଖନ୍ତୁ। ଆମେ ବହୁତ କଷ୍ଟ ଆଉ ପରିଶ୍ରମରେ ସିନେମାଟି ତିଆରି କରୁଛୁ। ଏଇଟା ଗୋଟେ ନୂଆ ଜନର ସିନେମା, ସସ୍ପେନ୍ସ ଜନରଟା ଏତେ ଏକ୍ସପ୍ଲୋର ହେଇନି ଓଡ଼ିଶାରେ। ଡେଫିନେଟଲି ଭଲ ଲାଗିବ ଆପଣଙ୍କୁ। ପ୍ଲିଜ୍ ଆସନ୍ତୁ ଥିଏଟରକୁ।
ଯେହେତୁ ପ୍ରିୟା ଚୌଧୁରୀଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି ଫାର୍ଷ୍ଟ ଟାଇମ୍ ପାଇଁ ରହିଛି, କେମିଷ୍ଟ୍ରି ଲୋକଙ୍କୁ କେତେ ପସନ୍ଦ ଆସିବ ଆଉ ଲୋକଙ୍କ ହୃଦୟ ଜିତିପାରିବ ତ କେତେ ଆଶା?
To be very frank, actually ଯାହା ଟ୍ରେଲରରେ କି ଯାହା ଯେତିକି ଗୀତରେ ଦେଖିଛନ୍ତି, ସେମିତି କିଛି ନାହିଁ ଫିଲ୍ମରେ। ବଟ୍ ଯେତିକି କେମିଷ୍ଟ୍ରି ଅଛି ଭଲ ଲାଗିବ। ମାନେ ଯୋଉଟା ଆର୍ଟିଷ୍ଟିକ୍ କେମିଷ୍ଟ୍ରି ଅଛି, ସେଟା ବଢ଼ିଆ ଲାଗିବ।
ଆଉ କିଛି ସୂଚନା?
Thank you.